ହାଏ ହାଏ କର, ହାଏ କର ସୁମନ। ଆଜି ଛାଡ଼ଖାଇରେ କ'ଣ ଖାଇଛୁ? ହୁଁ।
ଚିକନ। ଆଉ ଭାତ। ଆଉ ଝୋଳ ଖାଇଛି।
ହୁଁ, ଚିକେନ, ଝୋଳ, ଭାତ ଖାଇଛୁ। ଓହୋ, ଆଉ ମାଛ?
ମାଛ ନା।
ଖାଇନୁ?
ନା।
ଖାଇବୁ?
ଖାଇବୁ, ଖାଇବି ଯେ ଭାଜି ସାରିଲେ ଖାଇବି। ଆଉ ଖାଇବି।
ହୁଁ, ତମେ ମାଛ ଖାଉଛ?
ହଁ।
ହୁଁ, କେବେଠୁ? କେବେଠୁ?
ଆଜି ଆଜିକି।
ଆଜିକେ?
ଆଜି ଆଜିକି। କାଲି ଗୋଟେ ମଙ୍ଗଳ ଖାଇଲି। ଆଉ ଗୋଟେ ଆଜି ଖାଇବି।
ଆଜି କୋଉ ବାର?
ଆଜି ଶନିବାର।
ଆଜି ବୁଧବାର।
ବୁଧବାର। ଦେଖନ୍ତୁ, ମୋର ଗୋଟେ କିଣିକି ଅଣା ହେଇଛି ବାଗ।
ବ୍ୟାଗରେ କ'ଣ ଅଛି? ଏଇଠି ବସିକି ଦେଖାଅ ଚେୟାରରେ। ସୁମନ ଏବେ ବସିକି ତାର ସ୍ଲଟ୍। ଅଙ୍ଗନବାଡ଼ି ଯାଉଥିଲା, କିନ୍ତୁ ଏବେ ଠକିକି ଯାଉନି, ଫାଇନାଲି ସ୍କୁଲ ଯିବ ସିଏ ଏବେ। ଦେଖାଅ କ'ଣ କ'ଣ ତମ ବ୍ୟାଗରେ କ'ଣ କ'ଣ ରଖିଛ? ହୁଁ, ରହିଛି ଗନ୍।
ସାଙ୍ଗମାନଙ୍କୁ ଆଜି
ମା, ସାଙ୍ଗମାନେ ଫୁଟିଗଲେ ଏକାଥରେ କି। ସାଙ୍ଗମାନେ ଫୁଟିଯିବେ ଏକାଥରେ ବମ୍ରେ। ହୁଁ, ଆଉ କ'ଣ ରଖିଛ ବ୍ୟାଗରେ?
ଦେଖ ସାଙ୍ଗମାନେ।
ଦେଖାଅ।
ମତେ ଗୋଟେ କିଣା ହେଇଛି ମୋ ପାଇଁ ବହିଟେ।
ଏଇଟା ସ୍କୁଲ ଅଙ୍ଗନବାଡ଼ିରୁ ମିଳିଛି ବହିଟା, କିଣା ହେଇନି, କିଣା ବହି ଅଲଗା। ଆଉ ଫାଇନାଲି ଆଜି ହେଉଛି କ'ଣ? ଛାଡ଼ଖାଇ। ଛାଡ଼ଖାଇରେ ଆମର ଆଜି ମାଛ ହେଇଛି, ତା ପ୍ଲସ୍ ଚିକେନ୍ ବି ହେଇଛି। ସ୍ଲଟ୍, ସୁମୁନୁର ସ୍ଲଟ୍। ଏଠି ମାଛ ଭଜା ହବ, ଭାତ ବସେଇଛି, ଭାତ ହବ, ମାଛ ଭଜା ହବ। ଅଲରେଡ଼ି ଚିକେନ୍ ଫାଇନାଲି ସରିଲାଣି, ଚିକେନ୍ ମୁଁ କରିସାରିଲିଣି ଚିକେନ୍। ଆଉ ଏଠି ଭଜା। ଆଜ୍ଞା, ସୁମନ ବହି ଚିରି ଦେଇଛି ଗୋଟେ ପିଲା। ସୁମନ ମନ, ତମ ମନ ଦୁଃଖ? ମନ ଦୁଃଖ ନୁହେଁ? ତମ ବହି ଚିରି ଯାଇଛି, ତମ ମନ ଖୁସି?
ସାଙ୍ଗମାନେ, ମୁଁ ଏପଟେ ଥିଲି, ପିଲାଟା ଏପଟେ ଯାଇଛି, ମୁଁ ଆଉ ଜାଣିପାରୁନି।
ସେ ଆଉ ଜାଣିପାରୁନି, ତା ବହି ଚିରି ଦେଇଛି ଜଣେ।
ଆଉ ଗୋଟେ ରବର।
ହୁଁ, ରବର, ପେନସିଲ୍। ଆଉ ବାରିପଟ ତ ପୁରା ଟେଣ୍ଟ ଭିଡ଼ା ହେଇଛି ଲୁଗାପଟା, କାରଣ ଶୀତ ଦିନ ହେଲେ ଆମ ଘରେ ଜାଗା ହିଁ ଜମା ହେଉନି ଶୁଖେଇବା ପାଇଁ, ମାନେ ଖରା ହେଉନି। ଜାଗା ବହୁତ ଅଛି କିନ୍ତୁ ଖରା ହେଉନି, ସେଥିପାଇଁ ଏପଟେ ସେପଟେ ସବୁ ଟାଣି ପକେଇଛି ମନ ଇଚ୍ଛା। ମୁଁ ଏଠି ଏଠି ଲୁଗାପଟା ଟଣା ହେଇଛି। ଆଉ ଏବେ ମୋ ଖାଇବା ଆସିଲା ଭାରି, ମୁଁ ଏବେ ଖାଇବି। ମୁଁ କ'ଣ କ'ଣ ଖାଉଛି ଦେଖିବା। ମୋତେ ନୁହେଁ, ମୋର ଗୋଟେ ପ୍ରକୃତି, ମୋତେ ଗୋଟେ ପ୍ଲେଟ୍ରେ ସବୁ କିଛି ଖାଇବାକୁ ଭଲ ଲାଗେ। ମାନେ 10ଟା ପ୍ଲେଟ୍ କରିକି ଧୋଇବାକୁ ମୋତେ ଭଲ ଲାଗେନି। ଭାତ, ଡାଲି, ଭଜା ହେଲେ ମୁଁ ଗୋଟେ ପ୍ଲେଟ୍ରେ ଆଣିକି ଖାଇଦିଏ। ଏଇଟା ଖାଲି ଭାତ, ଭାତ, ଭଜା, ମାଛ, ମାଛ ମୁଣ୍ଡ, ଆଉ ଇଏ ଦୁଇଟା ମୁଣ୍ଡ, ଇଏ ଗୋଟେ ନାଞ୍ଜ, ଆଉ ଇଏ ହେଉଛି ଚିକେନ୍, ଇଏ ହେଉଛି ମୋର ଝୋଳ ପାଣି, କାକୁଡ଼ି, ଲେମ୍ବୁ, ଧନିଆ ପତ୍ର। ଇଏ କରିବି, ମାଛକୁ ଲଗେଇ ଲଗେଇ ଖାଇବି। ମୁଁ ମୁଣ୍ଡ ମୁଣ୍ଡି ମଡ଼ି ମଡ଼ି ଖାଇବି। ମୋତେ ଯାହା ବି ତରକାରୀ ହେଇଥାଉ, ଟିକେ ଝୋଳ ପାଣି ହେଇଗଲେ ମୋତେ ଭଲ ବଢ଼ିଆ ଲାଗୁଛି। କିଛି ନ ଖାଲି ଧନିଆ ପତ୍ର ଆଉ ଟିକେ ଲେମ୍ବୁ। ଆମ ବାରିରେ ତ ପ୍ରବଳ ଖଣ୍ଡେ ଲେମ୍ବୁ ହେଇଛି। ଟିକେ ଝୋଳ ପାଣି କରିବା। ପାଣି ବୋଟଲ। କପଡ଼ା, ସ୍ଲଟ୍ ପୋଛିବା ପାଇଁ କପଡ଼ା।
ସେ ଘରେ ଲେଖୁଛି ଖାତା ପେନସିଲ୍, ସ୍କୁଲରେ ଲେଖୁଛି ସ୍ଲଟ୍। କାରଣ ସ୍କୁଲକୁ ଖାତା ପେନସିଲ୍ ନେଲେ ପିଲାମାନେ ଚିରିଦେବେ, ପିଲାମାନେ ଭାରି ଦୁଷ୍ଟ ହେଉଛନ୍ତି, ବହିପତ୍ର ବି ତାର ଚିରି ଦେଉଛନ୍ତି। ଇଏ କିନ୍ତୁ ସୁମନ ଗୋଟେ ଭଲ ଗୁଣ ହେଲା, ତା ବହିପତ୍ର ସେ କେବେ ବି ଚିରେନି, ତାର ନଷ୍ଟ କରେନି ବହିପତ୍ର। ହଉ, ଏବେ ଦେଖିବା ମାଛ ଭଜା। ଆଉ ଏଠି ବଡ଼ ମାଛ ମୁଣ୍ଡ, ଇଏ ଛୋଟ ମାଛ, ଚୁନା ମାଛ। ଚୁନା ମାଛରେ ପକା ହେଇନି ହଳଦୀ ଆଉ ଲୁଣ ପକେଇନୁ, ପକେଇବି ଏବେ। ମିକି ବୋଲି ଗୋଟେ ପିଲାଟେ ଏଇ ସ୍କୁଲରେ ଅଛି ଅଙ୍ଗନବାଡ଼ିରେ, ତା ବହି ସେ ଚିରି ଦେଇଛି, ସେଥିପାଇଁ ସେ କହୁଛି ମିକି ମୋ ବହି ଚିରି ଦେଇଛି। ଦେଖନ୍ତୁ, ତା ବହି ଚିରି ଯାଇଛି। କାହା ପାଖରେ ଏମିତି ଅଙ୍ଗନବାଡ଼ି ବହି ଅଛି, ମୋ ଝିଅକୁ କମେଣ୍ଟ ମାଧ୍ୟମରେ କହିବେ, ମୋ ଝିଅକୁ ଗୋଟେ ନୂଆ ବହିଟେ ଦେବେ। ଆଉ ବଡ଼ ମାଛ ତ ମୋତେ ବହୁତ ବଢ଼ିଆ ଲାଗେ। ମାଛ ନୁହଁ, ମାଛ ମୁଣ୍ଡଟା ମୋତେ ହିଁ ବହୁତ ବଢ଼ିଆ ଲାଗେ। ଏଇଟା ଛୋଟ ଛୋଟ ମାଛ ମୁଣ୍ଡ, ମୋ ମନଟା ସେଥିପାଇଁ ଦୁଃଖ। ଆଉ ଏଇଠି ଚିକେନ୍, ଧନିଆ ପତ୍ର ପଡ଼ିନି, ପଡ଼ିବ ଏବେ। ଚିକେନ୍ କଷା ରଖା ହେଇଛି, ଅଳ୍ପ ଟିକେ ଝୋଳ ରଖିଦେଇଛି। ଆଉ ଭଜା କରିଛି, ଭେଣ୍ଡି ଆଳୁ ଭଜା, ଏମିତି କିଛି କରିଛି ଆଉ। ହଁ, କ'ଣ ଦେଖିବି? ବହି ଚିରି ଯାଇଛି, ଦେଖେଇବ ସେ। ଦେଖ, ତା ବହି ଚିରି ଯାଇଛି। ଆଉ ତାର କାହା ପାଖେ ଏମିତି ନୂଆ ବହି ଅଛି, ସୁମନକୁ ଗୋଟେ ଅଙ୍ଗନବାଡ଼ି ବହି ଦେବେ। ଆଜି ଆଉ ଗୋଟେ ମଜା କଥା କି ଝିଅ କେବେ ଆଇଁଷ ଖାଏନି, କିନ୍ତୁ ଆଜି ଆଇଁଷ ଖାଏନି ମାନେ ଚିକେନ୍ ଖାଏ, ଚିକେନ୍ କଷା ଖାଏନି କି ଚିକେନ୍ ଝୋଳ ଖାଏନି, କିନ୍ତୁ ପକୋଡ଼ା ଖାଏ। ଏବେ ଥର ଗୋଟେ ଆମର କି ମାଛ ଗୋଟେ ହେଇଥିଲା, ବୋଦ ମାଛ ନା କ'ଣ, ତାକୁ ମୁଁ ତାକୁ କହିଥିଲି ଚିକେନ୍ ବୋଲି ଖୁଆଇଥିଲି। ହଁ, ତା ଦେହରେ କଣ୍ଟା ନଥାଏ। ତାକୁ ଆଜି ମାଛ ଦେଖିକି କହିଲି ଖା ବୋଲି, କିନ୍ତୁ ମାଛ ଆଜି ଖାଇଛି ସେ। ମୋତେ ଡର ଲାଗୁଛି, କାରଣ ସେ ସବୁବେଳେ ବାନ୍ତି କରୁଛି ନା, ତାକୁ ଡର ଲାଗୁଛି ଖାଇବାକୁ ଦେବାକୁ। ଆଜି ମୁଁ ଖାଇକି ଶୋଇଛି, ଦେଖିବା ଉଠିଲେ କ'ଣ ହେଉଛି ଆଉ। ମାଛ ବହୁତ ଡର ଲାଗୁଛି, ଯେଉଁ କଣ୍ଟା ତଣ୍ଟିରେ ଲାଖିଯିବ ବୋଲି। ହଉ, ଖାଇସାରିଲା ପରେ କଥା ହେବା ଆଉ। ବାଏ। ମୋତେ ମାଛ ଜମା ବି ଭଲ ଲାଗେନି, କିନ୍ତୁ ମାଛ ମୁଣ୍ଡ ମୋତେ ବହୁତ ଫେଭରାଇଟ୍। ମୁଁ ଆମ ଘରେ ମୁଁ ଆଗରୁ ଯେତେବେଳେ ଥିଲି ଘର ବାହା ହେଇନଥିଲି, ଅନମ୍ୟାରେଡ଼ ବେଳେ ମାଛ ଅଣା ହେବ, ମାଛ ମୁଣ୍ଡ ହିଁ ମୁଁ ଏକା ଖାଇବି। ଆଉ ମୋର ଗୋଟେ ପ୍ରକୃତି, ମାଛ ମୁଣ୍ଡ ଥରେ ଖାଇବିନି ମୁଁ, ମାଛ ମୁଣ୍ଡକୁ ଦୁଇଥର ଖାଇବି। ଥରେ ଖାଇବି, ଆଉ ଥରେ ପୁଣି ତାକୁ ରଖିବି, ପୁଣି ଆଉ ଥରେ ଖାଇବି। ମୋତେ ଭଲ ଲାଗେ। ଆଉ ଆମେ ଏତେ ଆଇଁଷିଆ ଥିଲେ ଯେ ଆମ ପଡ଼ିଶା ଘର ଲୋକ ବି ଆସିକି ଆମ ଘରେ ଆଇଁଷ ଖାଆନ୍ତି, କିନ୍ତୁ ଏବେ କେହି ବି କହିବେନି କି ଆଉ ଆମ ଘରେ ଆଇଁଷ ଖାଆନ୍ତି ବୋଲି।